1990 ମସିହାରୁ ମୁଁ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛି। ସେ 200କୁ ଆଣିକି 89ରେ ପହଞ୍ଚେଇଛନ୍ତି। ମୁଁ ଇନ୍ସୁଲିନ୍ ନେଉଥିଲି 2007 ମସିହାରୁ, ଏବେ ଇନ୍ସୁଲିନ୍ ପୁରା ଫ୍ରି।
ନମସ୍କାର ବନ୍ଧୁଗଣ, ଆଜି ଆମର ଯେଉଁ ରେସିଡେନ୍ସିଆଲ ପ୍ରୋଗ୍ରାମ ଚାଲିଥିଲା, ଆଜି ଆମର ଶେଷ ଦିନ। ତ ଆସନ୍ତୁ ଶୁଣିବା ଯେ ଆମର ଜଣେ ପାର୍ଟିସିପାଣ୍ଟ ଆସିଥିଲେ ଏବଂ ତାଙ୍କର କ'ଣ ଅନୁଭୂତି ଅଛି, 3 ଦିନ ଭିତରେ ସେ ତାଙ୍କର କ'ଣ ରେଜଲ୍ଟ ପାଇଲେ। ଆଜ୍ଞା ନମସ୍କାର, ଆପଣ ପରିଚୟ ଦିଅନ୍ତୁ ଆଉ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣ ଏଇ ଯେଉଁ ପ୍ରୋଗ୍ରାମ ଜଏନ୍ କରି କ'ଣ କ'ଣ ବେନିଫିଟ୍ ପାଇଲେ।
ନମସ୍କାର। ଆଜ୍ଞା, ମୁଁ ଜଣେ 40 ବର୍ଷ ଧରି ଶିକ୍ଷକତା କରିକି ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୋର 1990 ମସିହାରୁ ମୁଁ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛି, ଯାହାକି ସେତେବେଳେ ଡିକ୍ଟେସନ୍ ହେଲା ଯେ ଡାଇବେଟିସ୍ ହେଇଛି, ମଧୁମେହ ରୋଗ। ମୁଁ ସେ ରୋଗ କ'ଣ ଜାଣିନଥିଲି। ସେଠି ମୋତେ ଯେଉଁ ପ୍ରଥମେ ଡକ୍ଟର ଦେଖିଥିଲେ, ସେ ଡକ୍ଟରଙ୍କ ନାଁ ବି ମନେ ଅଛି। ସେ ପରିଡ଼ା ସାର୍ ମୋତେ କହିଲେ, କଟକ ଯାଆନ୍ତୁ, ଡକ୍ଟର କ୍ଷିତିଶ ସାର୍ଙ୍କୁ ଦେଖା କରିବେ। ମୁଁ ସେ ପରେ ଦେଖା କଲି ଏବଂ ଟ୍ରିଟମେଣ୍ଟ ହେଲି। ଏଇ ଯେଉଁ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମଟି ବହୁତ ସୁନ୍ଦର ପ୍ରୋଗ୍ରାମ। ଏଭଳି ପ୍ରୋଗ୍ରାମ ମୁଁ ଜୀବନରେ କେଉଁଠି ଦେଖିନାହିଁ। ଏ ପ୍ରୋଗ୍ରାମରେ କ'ଣ ଉପକାର ପାଇଛି କହିବା ପୂର୍ବରୁ ସର୍ବପ୍ରଥମେ କହୁଛି, ଏଠାକାର ଯେଉଁ ଷ୍ଟାଫ୍ ଅତି ସୁନ୍ଦର ବ୍ୟବହାର। ଏ ବ୍ୟବହାରରେ ମାନେ ଅଧେ ରୋଗ ଭଲ ହେଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା, ଏ ଯେଉଁ ସାର୍ ଦେବତା ତୁଲ୍ୟ ଲୋକ। ଯଦିଓ ସେ ମୋ ପୁଅ ବୟସରେ, ତାଙ୍କୁ ମୁଁ ଦେବତା ବୋଲି ମାନୁଛି। କାହିଁକି ନା ସେ ମୋର 200 ଡାଇବେଟିସ୍ ଅବିକା ଥିଲା, ସେ 200କୁ ଆଣିକି ଆଜି କେତେ 89ରେ ପହଞ୍ଚେଇଛନ୍ତି। ଆଉ ମୋତେ କୌଣସି, ମୁଁ ଇନ୍ସୁଲିନ୍ ନେଉଥିଲି 2007 ମସିହାରୁ, ଏବେ ଇନ୍ସୁଲିନ୍ ପୁରା ଫ୍ରି, ଇନ୍ସୁଲିନ୍ ମୁକ୍ତ। ଯେଉଁ 4 ଦିନ ରହିଲି ଏଠି ଟ୍ରିଟମେଣ୍ଟରେ, କୌଣସି ଇନ୍ସୁଲିନ୍ ନେଇନାହିଁ, କୌଣସି ଡାଇବେଟିସ୍ ଔଷଧ ଖାଇନାହିଁ, ଖୁବ୍ ଆରାମରେ ରହିଛି ଆଉ ମୋର ବହୁତ କମିଯାଇଛି। ଏ ପ୍ରୋଗ୍ରାମକୁ କେବେ ମୁଁ ଛାଡ଼ିବି ନାହିଁ। ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ ଯେତେ ଅଛନ୍ତି, ସମସ୍ତଙ୍କୁ ଆଣି ଏ ପ୍ରୋଗ୍ରାମରେ ଯୋଗ କରାଇବି। ସାର୍ ଯେ ପଇସା ନେଉନାହାନ୍ତି, ସେ ଗୋଟେ ସେବା ଦେଉଛନ୍ତି। ମୁଁ ସାର୍ଙ୍କୁ କ୍ୱେଶ୍ଚନ୍ କଲି ଯେ ସାର୍, ଏତେ କମ୍ ପଇସାରେ କେମିତି କରୁଛନ୍ତି? କହିଲେ, ଏଇଟା ଗୋଟେ ସେବା ଦେବା, ଲୋକଙ୍କ ସେବା କରିବା। ଆଉ ମୋତେ ବହୁତ ଖୁସି ଲାଗିଲା। ସେ ବହୁତ ଆଧ୍ୟାତ୍ମିକ କଥା କହିଛନ୍ତି, ସେଗୁଡ଼ାକ ଏଠି ମୁଁ ବର୍ଣ୍ଣନା କରିପାରିବିନି। ସମୟ ସୁବିଧା ହେଲେ ମୋ ନମ୍ବର ଦେଉଛି, ମୋ ନମ୍ବରରେ କଣ୍ଟାକ୍ଟ କଲେ ତାଙ୍କ ବିଷୟରେ ଅଧିକ କହିବି। ମୋର ନମ୍ବର ହେଲା 9040325477। ଏଇ ନମ୍ବରରେ ଯଦି ଆପଣମାନେ ଯୋଗାଯୋଗ କରନ୍ତି ବା ସାର୍ଙ୍କ ନମ୍ବରରେ ଯୋଗାଯୋଗ କରନ୍ତି, ତାହେଲେ ସିଏ ବିଶଦ ଭାବରେ କହିବେ। ଏଠିକାର ଯାହା ଉପକାର ମୁଁ ପାଇଲି, ମୁଁ ଜୀବନରେ କେଉଁଠି ପାଇନାହିଁ। ମୁଁ ବର୍ତ୍ତମାନ ସ୍ଥିର କରିଛି, ଏ ବିନା ଇନ୍ସୁଲିନରେ, ବିନା ମେଡ଼ିସିନରେ ମୁଁ ଲାଷ୍ଟ ଜୀବନ ତକ କଟେଇବି। ଆଉ ମୁଁ ଭାବୁଛି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସାର୍ ଏଇଭଳି ମହତ୍ୱପୂର୍ଣ୍ଣ କାମ କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସିକି ଏ ସୁବିଧାର ଉପଯୋଗ ନିଅନ୍ତୁ, ଏ ସୁବିଧାକୁ ଉପଯୋଗ କରନ୍ତୁ। ମୁଁ ଭାବୁଛି, ମୁଁ ଯେଉଁ ଡକ୍ଟର, ଡାଇବେଟିସ୍ ଡକ୍ଟରଙ୍କ ପାଖରେ ଦେଖାଉଥିଲି, ମୁଁ ସେଠିକି ଯିବି। ସେଠି ଯେଉଁ ରୋଗୀ, ଅସଂଖ୍ୟ ରୋଗୀ ଅଛନ୍ତି, ସେଠି ସେ କଥାକୁ ବୁଝେଇବି ଏବଂ ସାର୍ଙ୍କ ପାଖକୁ ଆଣିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ରହିଲି।